ଅଯୋଧ୍ୟା ଭଦ୍ରାସା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତ ସମାଜବାଦୀ ପାର୍ଟିର ମୋଇଦ ଖାନ ବିରୋଧରେ ଯୋଗୀ ସରକାର ଗ୍ରହଣ କରିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ମୋଇଦ ଖାନଙ୍କୁ ଗିରଫ କରାଯାଇଥିବା ବେଳେ ଏନକାଉଣ୍ଟର ଡରରେ ସେ ଅନ୍ୟ ଘଟଣାର ପର୍ଦ୍ଦାଫାଶ କରିଛି। ତେବେ ଦୁଷ୍କର୍ମ ଘଟଣାରେ ତାଙ୍କ ସହ କିଏ ଜଡ଼ିତ ଥିଲେ, ତାହା ମଧ୍ୟ ସେ ପୋଲିସ ଆଗରେ ମାନିଛି। ତେବେ ଅଭିଯୁକ୍ତ ମୋଇଦ ଖାନ ଏହା ବ୍ୟତୀତ ଆହୁରି ମଧ୍ୟ ଅନ୍ୟ ଅପରାଧିକ ମାମଲାରେ ସାମିଲ ଥିବା ତାଙ୍କ ପାଖ ପଡ଼ୋଶୀ ଅଭିଯୋଗ ଆଣିଛନ୍ତି। ତେବେ କୁହାଯାଇଛି ଯେ ମୋଇଦ ଖାନ ଏନକାଉଣ୍ଟର ଡରରେ ଅନ୍ୟ ଅପରାଧିକ ମାମଲାର ତା ସହିତ ଜଡ଼ିତ ଥିବା ଅନ୍ୟ ସହଯୋଗୀଙ୍କ ବିଷୟରେ ମଧ୍ୟ ପୋଲିସକୁ ସୂଚନା ଦେଇଛି। ତେବେ ଦୁଷ୍କର୍ମ ବେଳେ ମୋଇଦ ଖାନ ସହିତ ଅନ୍ୟ ଜଣେ ସହଯୋଗୀ ସାମିଲ ରହିଥିଲେ। ଘଟଣା ଜଣାପଡ଼ିବା ପରେ ପୀଡ଼ିତାର ପରିବାର ପୋଲିସରେ ଅଭିଯୋଗ କରିବା ସହିତ ପୀଡ଼ିତାଙ୍କୁ ମେଡିକାଲରେ ନେଇ ଚିକିତ୍ସିତ କରାଉଥିଲେ। ଆଉ ଏହି ସମୟରେ ମୋଇଦ ଖାନର ସହଯୋଗୀ ରାସିଦ ଖାନ ନାମକ ଜଣେ ବ୍ୟକ୍ତି ପୀଡ଼ିତାଙ୍କ ପରିବାରକୁ ମାମଲା ପ୍ରତ୍ୟାହାର କରିନେବାକୁ ଧମକ ଦେଇଥିଲେ। ଆଉ ଯଦି ସେମାନେ ଏପରି କିଛି ନ କରନ୍ତି, ତେବେ ତାଙ୍କୁ ହତ୍ୟା ଭଳି ଧମକ ଦେଇଥିଲେ। ତେବେ ଏହି ରାସିଦ ଖାନ ହେଉଛନ୍ତି ସିଧାସଳଖ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କ ଏବଂ ଅଯୋଧ୍ୟା ସାଂସଦ ଅବଧେଶ ପ୍ରସାଦଙ୍କ ସହ ମିଳାମିଶା କରୁଥିବାର ଫଟୋ ସାମ୍ନାକୁ ଆସିଛି। ଏହା ମଧ୍ୟ ଅଭିଯୁକ୍ତ ମୋଇଦ ଖାନ ଏନକାଉଣ୍ଟର ଭୟରେ ପୋଲିସ ଆଗରେ ସ୍ୱୀକାର କରିଥିବା ଜଣାପଡ଼ିଛି। ଅପରପକ୍ଷେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଭେଟିଥିଲେ। ପୀଡ଼ିତାଙ୍କ ଏତଲା ରଖିବାରେ ପୋଲିସ ବିଳମ୍ବ କରିବାରୁ ଏବଂ ତୁରନ୍ତ ଆକ୍ସନ ନ ନେଇଥିବାରୁ ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସି ଉକ୍ତ ପୋଲିସ ଇନଚାର୍ଜ ଏବଂ ଥାନା ଅଧିକାରୀଙ୍କୁ ନିଲମ୍ବିତ କରିଥିଲେ। ଏଥିସହିତ ସେ କହିଥିଲେ ଯେ ଅପରାଧୀ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏହାର 24 ଘଣ୍ଟା ମଧ୍ୟରେ ଯୋଗୀଙ୍କ ବୁଲଡୋଜର ଅଭିଯୁକ୍ତ ମୋଇଦ ଖାନ ସମ୍ପତ୍ତି ଉପରେ ଚାଲିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।